ଆଲ୍ଲୁ ଅର୍ଜୁନ ଜଣେ ସୁପରଷ୍ଟାର, ସେଟା ତ କେହି ମନା କରିବେ ନାହିଁ। କିନ୍ତୁ ଯେତେବେଳେ ଏଫଆଇଆର୍ ରେଜିଷ୍ଟ୍ରି ହେଲା, ତାଙ୍କ ନାଁରେ ଯେଉଁ ଦଫାରେ ଏଫଆଇଆର୍ ରେଜିଷ୍ଟ୍ରି ହେଲା, ବିଏନ୍ଏସ୍ 105, ଯେଉଁଟାକି ଆମର ଆଗରୁ ପୁରୁଣା ଦଫା 304 ଥିଲା, culpable homicide is not amount to murder। ତେଣୁ କୌଣସି ଇଣ୍ଟେନସନ୍ ନାହିଁ ଗୋଟେ ଲୋକ ମରିଯିବା ପଛରେ, ଯାହାର ଇଣ୍ଟେନସନ୍ ନାହିଁ, କିନ୍ତୁ ଲୋକଟା ଯେହେତୁ ମରିଛି, ସେଥିପାଇଁ ପନିସମେଣ୍ଟ ଆର ଲାଇଫ୍ ବି ଅଛି, ଅପ୍ ଟୁ 10 ଇୟର୍ସ ଅଛି। ଯେହେତୁ ପନିସମେଣ୍ଟଟା ବହୁତ ତା ସିଭିରିଟି ଅଧିକା, ସେ ଯେତେବେଳେ ତଳ କୋର୍ଟରେ ବେଲ୍ ପାଇଁକିନା ଆପିୟର କଲେ, ତ ତଳ କୋର୍ଟରେ ଗୋଟେ ଲିମିଟେସନ୍ ଅଛି, 3 ବର୍ଷ ଭିତରେ ସିଏ ବେଲ୍ଟାକୁ ଶୁଣିପାରିବେ, ଇଚ୍ଛା ହେଲେ ଦେବେ କି ନ ଦେବେ। କିନ୍ତୁ ଯେତେବେଳେ ତାଙ୍କର ଲିମିଟେସନ୍ ବାହାରେ କନସିଡରେସନ୍ କରିବା ବେଲ୍, ତେଣୁକରି ସେ 14 ଦିନ ରିମାଣ୍ଡରେ ପଠାଇଦେଲେ, କାରଣ ଅଟୋମେଟିକ୍ ବେଲ୍ଟା ରିଜେକ୍ଟ ହେଲା, କାରଣ ତାଙ୍କର ଯେହେତୁ ପାୱାର ନେଇ ସେ ଶୁଣିପାରିବେ ନାହିଁ, ତ ରିଜେକ୍ଟ ହେଲା। ତ ରିଜେକ୍ଟ ହେଇଗଲା ପରେ ତାଙ୍କର ଦୁଇଟା ଅପସନ୍ ରହୁଛି। ତାଙ୍କର ଡିଷ୍ଟ୍ରିକ୍ଟ ଜଜ୍କୁ ବି ସେ ବେଲ୍ ମୁଭ୍ କରିବାକୁ ଯାଇପାରିଥାନ୍ତେ, ନହେଲେ ହାଇକୋର୍ଟ ବି ଯାଇପାରିଥାନ୍ତେ ସେ। କିନ୍ତୁ ଏଇ କ୍ଷେତ୍ରରେ ତାଙ୍କର ଯିଏ ଓକିଲ, ସେ ସଜେସନ୍ ଦେଇଛନ୍ତି ଯେ ଯେହେତୁ କୌଣସି ପ୍ରାଇମା ଫେସି ମେଟେରିଆଲ ୟାଙ୍କ ଏଗେନଷ୍ଟରେ ଆସିପାରୁନାହିଁ, ସେ ହାଇକୋର୍ଟରେ ଯାଇକିନା ଗୋଟେ 482, ଯେଉଁଟାକି ଗୋଟେ ଇନହେରେଣ୍ଟ ପାୱାର, ଯେଉଁଟାକି ହାଇକୋର୍ଟ ଜଜ୍ଙ୍କର ଅଛି, ସେ ପାୱାରଟା ୟୁଜ୍ କରିକିନା ସେ ପାୱାରରେ ସେ କ୍ୱାସିଂ ବି କରିଦେବେ, ବେଲ୍ ବି ଦେଇପାରିବେ। ତାଙ୍କର ସେ ପାୱାର ହିସାବରେ ସେ ପିଟିସନଟି ମୁଭ୍ କଲେ। କେତେବେଳେ ନା ଲଞ୍ଚ ଟାଇମ୍ରେ। ଲଞ୍ଚ ଟାଇମ୍ରେ ଯେତେବେଳେ ମୁଭ୍ କଲେ, ସେ କୋର୍ଟ ତାକୁ କନସିଡର କଲା ହିୟରିଂ କରିବା ପାଇଁ, କାହିଁକି ନା ସେ ତାଙ୍କୁ ଦର୍ଶାଇଲେ ଯେ ଏଥିରେ କୌଣସି ତାଙ୍କ କ୍ଲାଏଣ୍ଟର କୌଣସି ପ୍ରାଇମା ଫେସି ଏଥିରେ ଇନଭଲଭମେଣ୍ଟ ନାହିଁ କୌଣସି ଆଙ୍ଗେଲରୁ। ହୁଏତ କୋର୍ଟ ସାଟିସ୍ଫାଏ ହେଲେ, ଜଷ୍ଟିସ୍ ଶ୍ରୀଦେବୀ ସେ କେସ୍ଟାକୁ ହିୟରିଂ କରୁଥିଲେ। ସାଟିସ୍ଫାଏ ହେଲା ପରେ ସେ 4ଟା ବେଳେ ତାକୁ ହିୟରିଂ ପାଇଁ ରଖିଲେ। 4ଟା ବେଳେ ହିୟରିଂ ରଖିଲା ପରେ 4ଟା ବେଳେ ବି 2 ଘଣ୍ଟା ହିୟରିଂ ହେଇଛି। ମୁଁ ଯାହା ଦେଖୁଥିଲି ଏ ପେପରରୁ ଆଉ ନ୍ୟୁଜ୍ ଲାଇନ୍ରୁ, 2 ଘଣ୍ଟା ହିୟରିଂ ହେଲା ପରେ ସେ ନିଜେ ଫିଲ୍ କଲେ, ଯେତିକି ଡକୁମେଣ୍ଟ ତାଙ୍କ ପାଖରେ ଦିଆଯାଇଥିଲା, ଯେ ୟାଙ୍କର କୌଣସି ଡାଇରେକ୍ଟ ଇନଭଲଭମେଣ୍ଟ, ମାନେ ପ୍ରାଇମା ଫେସି, ମାନେ ଆମେ ଯେଉଁଠି ମାନେ ହଠାତ୍କୁ ଦେଖିଲେ ଯେଉଁଟା ଜଣାପଡ଼ିବ ଯେ କେସ୍ଟାର ଇନଭଲଭମେଣ୍ଟ ରହିଛି, ତ ସେଇ କଥା ସେ ଡିସ୍କସନ୍ କଲେ। ଯେତେବେଳେ ଅର୍ଣ୍ଣବ ଗୋସ୍ୱାମୀ ଆରେଷ୍ଟ ହେଇଥିଲେ ଗୋଟେ 306 କେସ୍ରେ, ସୁପ୍ରିମକୋର୍ଟ ତାଙ୍କୁ ସାଙ୍ଗେ ସାଙ୍ଗେ ବେଲ୍ ଦେଇଥିଲା। ଏଇ ପରିସ୍ଥିତିରେ ଯେ ତାଙ୍କର କିଛି ଇନଭଲଭମେଣ୍ଟ ନାହିଁ, ଜଣେ ଗୋଟେ ଲୋକର ଇନଭଲଭମେଣ୍ଟ ନାହିଁ, ସେ କାହିଁକି ଅନନେସେସରି କିନା ପ୍ରି ଟ୍ରାଏଲ୍ ସେ କନଭିକ୍ସନ୍ ଭଳିଆ, ଗୋଟେ ଲୋକର କିଛି କରିନାହିଁ କିନ୍ତୁ ବିନା ସଜାରେ 14 ଦିନିକା ରହିବ। ତ ସେଥିପାଇଁ ସେ କୋର୍ଟର ଦ୍ୱାରସ୍ଥ ହେଲେ। ହାଇକୋର୍ଟ ତାକୁ କନସିଡର କଲା ଏବଂ ଇଣ୍ଟ୍ରିମ୍ ବେଲ୍ରେ ଦେଲେ ଯେ ଯାଆନ୍ତୁ, କାରଣ ସେ କେସ୍ ସରିନି, କେସ୍ ଟ୍ରାଏଲ୍ ପାଇଁ ରହିଛି। ଯଦି ଟ୍ରାଏଲ୍ରେ କାଲି ସକାଳେ ସେ ଇଏ ହେବେ, ମାନେ ଦୋଷୀ ସାବ୍ୟସ୍ତ ହେବେ, ପୁଣି ସେତକ ଦଣ୍ଡ ସେ ଭୋଗିବେ। ଯଦି ସେ ଖଲାସ ହେବେ, ତାହେଲେ ଏତିକି ଦିନ ସେ କାହିଁ ଆଗତରା ରହିଥାନ୍ତେ? ତେଣୁକରି ଆମର ନ୍ୟାୟ ବ୍ୟବସ୍ଥା ହେଲା ସିଷ୍ଟମଟାକୁ ବାଲାନ୍ସ କରିକି ଯିବା ପାଇଁ। ତେଣୁକରି ସେ ହୃଦବୋଧ କଲେ ଯେ ବେଲ୍ଟା ଦେଇହେବ। ସେଇଥିପାଇଁ ଗରିବ ଲୋକଙ୍କ କ୍ଷେତ୍ରରେ ଡେରି କାହିଁକି ହେଉଛି? ଗରିବ ଲୋକମାନେ ଯେତେବେଳେ, ସାଧାରଣ ଲୋକ ଯେତେବେଳେ ତାଙ୍କୁ ପୋଲିସ ଉଠେଇ ନେଇଯାଉଛି, ବେଳେବେଳେ ସେମାନେ 2 ଦିନ 3 ଦିନ ଜାଣିପାରୁନାହାନ୍ତି ତାଙ୍କ ଲୋକ ପୋଲିସ କେଉଁ କେସ୍ରେ ତାଙ୍କୁ ନେଇଗଲା ଆରେଷ୍ଟ କରିବାକୁ। ତେଣୁକରି ସେ ଏଫଆଇଆର୍ ଖୋଜୁଛନ୍ତି, ଖୋଲିଲା ବେଳକୁ ଦିନେ 2 ଦିନ ଡେରି ହେଉଛି। ଓକିଲ ପାଖକୁ ଯାଉଛନ୍ତି, ଓକିଲ ପାଖକୁ ଯାଇକିନା ହାଇକୋର୍ଟ ପହଞ୍ଚିଲା ବେଳକୁ ତାଙ୍କୁ ଡେରି ହେଉଛି। ତ ସେଥିପାଇଁ ଆମେ କହୁଛୁ ବ୍ୟବସ୍ଥା ଡେରି ହେଲା, ଦୁଇ ପକ୍ଷରୁ କିଛି କାରଣ ଥିବାରୁ ଡେରି ହେଉଛି। କିନ୍ତୁ କୋର୍ଟର ନିୟମ ହେଲା, ଯଦି ଠିକ୍ ସମୟରେ ଆପଣ ଯାଚିକା ନେଇକିନା କୋର୍ଟ ପାଖରେ ପହଞ୍ଚି ପାରିଲେ, ସେ ଆଇଦର ଶୁଣିବା ପାଇଁ ହଁ କହିବେ, ନହେଲେ ନାହିଁ କରିବେ। ସେ କହିବେନି ଯେ ନାହିଁ, ଗରିବ ଲୋକ କି ବଡ଼ ଲୋକ, ତାଙ୍କ ଆଇନ ଆଗରେ କିଛି ସମସ୍ତେ ସମାନ। ତେଣୁକରି ଆମେ ଏଇଟା କହିପାରିବାନି ଯେ କୋର୍ଟ ଏଇଟା ତରତର ଭାବରେ ଅର୍ଡ଼ର ଦେଲେ। ଏଇଟା କୋର୍ଟ ଦୁଇ ପକ୍ଷକୁ ଶୁଣାଣି କରିକି ଅର୍ଡ଼ର ଦେଇଛନ୍ତି। ତେଣୁ ଏଥିରେ କୌଣସି ସାଧାରଣ ଲୋକ କ୍ଷେତ୍ରରେ ବି ଆଜି ଯାଏଁ ବି କେସ୍ ହିୟରିଂ ହେଉଛି, ଲୋକ ନ୍ୟାୟ ପାଉଛନ୍ତି। ସେଥିପାଇଁ ଆମ ସମ୍ବିଧାନ ଆଜି ବଞ୍ଚିକି ରହିଛି, ନହେଲେ ତ ସମ୍ବିଧାନ ଭୁଷୁଡ଼ି ଯାଇଥାନ୍ତା। କୋହଳ ଜିନିଷ କିଛି ନ୍ୟାୟ ବ୍ୟବସ୍ଥାରେ ନାହିଁ। ଜଜ୍ଙ୍କ ପାଖରେ ଯେତେବେଳେ ଯାଚିକା ପହଞ୍ଚିବ, ସେ ତାକୁ ଡିସାଇଡ୍ କରିବେ। ସେତେବେଳେ ଜଜ୍ଙ୍କ ସାମ୍ନାରେ କୌଣସି ଜିନିଷ ବଡ଼ ଲୋକ, ଗରିବ ଲୋକ, କମ୍ କୋହଳ ସେ ନାହିଁ। ସେ ତାଙ୍କର ଯାହା ମେଟେରିଆଲ ପୋଲିସ ଆଣିଥିବ, ତାକୁ କନସିଡର କରିକିନା ବେଲ୍ ଦେଖିବେ ଏବଂ ଯଦି ପୋଲିସ କିଛି ମେଟେରିଆଲ ଭୁଲ ବି କଲେକ୍ସନ୍ କରିଥାଏ, ସେଥିପାଇଁ ଟ୍ରାଏଲ୍ ହୁଏ। ଟ୍ରାଏଲ୍ ଆଉ ଗୋଟେ ପାର୍ଟ, ବେଲ୍ ହେଲା ଗୋଟେ ଡିସ୍କ୍ରିସନାରୀ ପାୱାର। କୋର୍ଟ ତାର ଇଚ୍ଛା ହେଲେ ଛାଡ଼ିବ, ନହେଲେ ରଖିବ। ବେଲ୍ଟା କିଛି ଜବରଦସ୍ତ ଆପଣ କରିପାରିବେ ନାହିଁ। ବେଲ୍ଟା ହେଲା କୋର୍ଟ କହେ କି ଯେ ଲୋକ ଯଦି ଅଯଥାରେ ପୋଲିସ ଆରେଷ୍ଟ କରିଥିବ, ତାହେଲେ କାହିଁ ଜେଲରେ ରହିବ? ସେଥିପାଇଁ ବେଲ୍ ଦିଆଯାଏ। ଯଦି ସତରେ ସେ ଦୋଷୀ ସାବ୍ୟସ୍ତ ହେଲା, ବାକି ଯେତିକି ଦିନ ବେଲ୍ ଜେଲରେ ରହିଥିଲା, ବାକି ତକ ସେ ପୁଣି ସଜା ଭୋଗିବ। ତ ନ୍ୟାୟ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସବୁବେଳେ ସମାନ।
ତ ଆମେ ଏଭଳି ଚିନ୍ତାଧାରାଟା ଆମ କରିବା ପାଇଁ ଆମ ପାଇଁ ବି ଠିକ୍ ରହିବ ନାହିଁ।